ପୁରୀ ସହରର ନବକଳେବର ପାଇଁ 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀ ବାଇପାସ୍ ମାଳତୀ ପାଟପୁରରୁ ଜଗନ୍ନାଥ ବଲ୍ଲଭ ମଠକୁ ସଂଯୋଗ କରିବାକୁ 190 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ଶ୍ରୀ ସେତୁ। ଜଗନ୍ନାଥ ବଲ୍ଲଭ ମଠର ବିକାଶ ପାଇଁ ଖର୍ଚ୍ଚ ହେବ 180 କୋଟି ଟଙ୍କା। ଏଠାରେ 10,000 ଲୋକଙ୍କ ପାଇଁ ଧ୍ୟାନ କେନ୍ଦ୍ର କରାଯିବ। ଯାତ୍ରୀଙ୍କ ସୁବିଧା ପାଇଁ ବିଭିନ୍ନ ଦୋକାନ ବଜାର ବ୍ୟବସ୍ଥା ରହିବ। ସେହିଭଳି ମୂଷା ନଈର ବିକାଶ କରାଯିବ। ମୂଷା ନଈକୁ ମଙ୍ଗଳା ନଦୀ ସହିତ ସଂଯୋଗ କରାଯିବା ସହିତ ପରିବେଶରେ ଉନ୍ନତି ଅଣାଯିବ। ରିଭର ଫ୍ରଣ୍ଟ ଟୁରିଜିମ୍ର ବିକାଶ ହେବ। ଏଥିପାଇଁ 85 କୋଟି ଟଙ୍କା ଖର୍ଚ୍ଚ ହେବ। 18 ନଳାର ସୌନ୍ଦର୍ଯ୍ୟକରଣ ଏବଂ ଆଲୋକୀକରଣ କରାଯିବ ପାଇଁ ଖର୍ଚ୍ଚ ହେବ 5 କୋଟି ଟଙ୍କା। ପୁରୀଠାରେ 28 ଏକର ଜମିରେ ଏକ ହ୍ରଦର ବିକାଶ ପାଇଁ ଖର୍ଚ୍ଚ ହେବ 35 କୋଟି ଟଙ୍କା। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଆସୁଥିବା ମଠଗୁଡ଼ିକର ସ୍ଥାନାନ୍ତର ହେବ। ଏଥିପାଇଁ ଅବଢ଼ା ଯୋଜନାରେ ସରକାର ସହଯୋଗ ଯୋଗାଇଦେବେ। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଆସୁଥିବା ଦୋକାନ ଏବଂ ଘର ସ୍ଥାନାନ୍ତର ହେବ। ଦୋକାନ ଘର ଏବଂ ଘର ଯୋଗାଇ ଦେବା ସହିତ ଥଇଥାନ ପ୍ୟାକେଜ କାର୍ଯ୍ୟକାରୀ ହେବ। ସେହିଭଳି ପୁରୀରେ ଥିବା ପୁଷ୍କରିଣୀଗୁଡ଼ିକର ପୁନରୁଦ୍ଧାର କରାଯିବ। ଐତିହ୍ୟ ସ୍ଥଳଗୁଡ଼ିକର ସଂରକ୍ଷଣ ହେବ। ଏହି ସବୁ କାମ 2 ବର୍ଷ ମଧ୍ୟରେ ଶେଷ କରିବାକୁ ଗତକାଲି ଅନୁଷ୍ଠିତ ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାକୁ ନେଇ ପୁରୀବାସୀ ଖୁସି ବ୍ୟକ୍ତ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆଙ୍କ ପାଖକୁ। ପ୍ରଦ୍ୟୁମ୍ନ, ପୁରୀ ସହରର ନବକଳେବର ହେବ ଏବଂ ଏଥିପାଇଁ 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ ବିଭିନ୍ନ ମହଲରେ କିଭଳି ପ୍ରତିକ୍ରିୟା ସବୁ ପ୍ରକାଶ ପାଉଛି?
ଚନ୍ଦନ ଆର ମୋବାଇଲଟା।
ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆଙ୍କ ସହିତ ଯୋଗାଯୋଗ ସମ୍ଭବପର ହୋଇପାରୁନାହିଁ। ପୁରୀ ସହରର ନବକଳେବର ପାଇଁ 500 କୋଟି ଟଙ୍କାର ପ୍ୟାକେଜ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପୁରୀ ବାଇପାସ୍ ମାଳତୀ ପାଟପୁରରୁ ଜଗନ୍ନାଥ ବଲ୍ଲଭ ମଠକୁ ସଂଯୋଗ କରିବାକୁ 190 କୋଟି ଟଙ୍କା ବ୍ୟୟରେ ଶ୍ରୀ ସେତୁ ନିର୍ମାଣ ହେବ। ସେଭଳି ଜଗନ୍ନାଥ ବଲ୍ଲଭ ମଠର ବିକାଶ ପାଇଁ ଖର୍ଚ୍ଚ ହେବ 180 କୋଟି ଟଙ୍କା। ଏଠାରେ 10,000 ଲୋକଙ୍କ ପାଇଁ ଧ୍ୟାନ କେନ୍ଦ୍ର କରାଯିବ। ସେଭଳି ଯାତ୍ରୀଙ୍କ ସୁବିଧା ପାଇଁ ବିଭିନ୍ନ ଦୋକାନ ବଜାରର ବ୍ୟବସ୍ଥା ରହିବ। ମୂଷା ନଈର ବିକାଶ କରାଯିବ। ମୂଷା ନଈକୁ ମଙ୍ଗଳା ନଦୀ ସହିତ ସଂଯୋଗ କରାଯିବା ସହ ପରିବେଶରେ ଉନ୍ନତି ଅଣାଯିବ। ରିଭର ଫ୍ରଣ୍ଟ ଟୁରିଜିମ୍ର ବିକାଶ ହେବ। ଏଥିପାଇଁ 85 କୋଟି ଟଙ୍କା ଖର୍ଚ୍ଚ କରାଯିବ। 18 ନଳାର ସୌନ୍ଦର୍ଯ୍ୟକରଣ ଏବଂ ଆଲୋକୀକରଣ ପାଇଁ ଖର୍ଚ୍ଚ ହେବ 5 କୋଟି ଟଙ୍କା। ପୁରୀଠାରେ 28 ଏକର ଜମିରେ ଏକ ହ୍ରଦର ବିକାଶ ପାଇଁ 35 କୋଟି ଟଙ୍କା ଖର୍ଚ୍ଚ ହେବ। ସେଭଳି ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଆସୁଥିବା ମଠଗୁଡ଼ିକର ସ୍ଥାନାନ୍ତର କରାଯିବ। ଏଥିପାଇଁ ଅବଢ଼ା ଯୋଜନାରେ ସରକାର ସହଯୋଗ ଯୋଗାଇଦେବେ। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରେ ଆସୁଥିବା ଦୋକାନ ଓ ଘର ସ୍ଥାନାନ୍ତର କରାଯିବ। ଦୋକାନ ଘର ଏବଂ ଘର ଯୋଗାଇ ଦେବା ସହିତ ଥଇଥାନ ପ୍ୟାକେଜ କାର୍ଯ୍ୟକାରୀ କରାଯିବ। ସେଭଳି ପୁରୀରେ ଥିବା ପୁଷ୍କରିଣୀଗୁଡ଼ିକର ମଧ୍ୟ ପୁନରୁଦ୍ଧାର ହେବ। ଐତିହ୍ୟ ସ୍ଥଳଗୁଡ଼ିକର ସଂରକ୍ଷଣ ହେବ। ଏସବୁ କାମ 2 ବର୍ଷ ଭିତରେ ଶେଷ କରିବାକୁ ଗତକାଲି ଅନୁଷ୍ଠିତ ବୈଠକରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆଙ୍କ ପାଖକୁ ଯିବା। ପ୍ରଦ୍ୟୁମ୍ନ, ପୁରୀ ସହରର ନବକଳେବର ପାଇଁ 500 କୋଟି ଟଙ୍କାର ପ୍ୟାକେଜ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାକୁ ନେଇ କିଭଳି ପ୍ରତିକ୍ରିୟା ସବୁ ପ୍ରକାଶ ପାଉଛି ବିଭିନ୍ନ ମହଲରେ?
ଦେଖନ୍ତୁ ସୁନିତା, କହି ରଖେ ଗତକାଲି ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ ଏବଂ 500 କୋଟି ଟଙ୍କାର ଘୋଷଣା ଏବଂ ପୁରୀର ସାମଗ୍ରିକ ବିକାଶ ପାଇଁ ଘୋଷଣା କରିଛନ୍ତି ଏବଂ ପୂର୍ବରୁ ଯେଉଁଭଳି ଭାବରେ ମଧ୍ୟ 265 କୋଟି ଟଙ୍କାର ଘୋଷଣା କରାଯାଇଥିଲା, ତେଣୁ ପୁରୀବାସୀଙ୍କୁ ଏହାକୁ ନିଶ୍ଚିତ ଭାବେ ସ୍ୱାଗତ କରନ୍ତି ଏବଂ ଆମେ ଦେଖୁଛେ ବିଭିନ୍ନ ସ୍ତରରେ ମଧ୍ୟ ସେ ନେଇ ଭଲ ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି ଏବଂ ଏହି କାର୍ଯ୍ୟକ୍ରମ କିଭଳି ଭାବରେ ଠିକ୍ ଭାବେ କ୍ରିୟାନ୍ୱିତ ହୋଇପାରିବ ସେ ନେଇ ମଧ୍ୟ ସବୁ ବର୍ଗର ବର୍ତ୍ତମାନ ସହଯୋଗ ଲୋଡ଼ାଯାଉଛି। ଏବଂ ଆମେ କଥା ହେବା ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ପୁରୀର ବିଧାୟକ ଅଛନ୍ତି ଜୟନ୍ତ ଷଡ଼ଙ୍ଗୀ, ଯିଏକି ନବନିର୍ବାଚିତ ବିଧାୟକ। ତାଙ୍କର କ'ଣ ପ୍ରତିକ୍ରିୟା ରହିଛି ଏବଂ ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଘୋଷଣା ପରେ ସେ କିଭଳି ଏହି କାମକୁ ତ୍ୱରାନ୍ୱିତ କରିବେ ସେ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଜାଣିବା। ଆପଣ କୁହନ୍ତୁ, ପ୍ରଥମେ 265 କୋଟି ଟଙ୍କା ଏବଂ ପରବର୍ତ୍ତୀ ସମୟରେ 500 କୋଟି ଟଙ୍କା ପୁରୀକୁ ମିଳୁଛି ଏବଂ ପୁରୀ ଉପରେ ସମସ୍ତ ଧ୍ୟାନ କେନ୍ଦ୍ରୀଭୂତ ହେଉଛି। ଆପଣ ଭାବୁନାହାନ୍ତି ଆପଣଙ୍କ ସମୟରେ ଏଇଟା ଗୋଟେ ବଡ଼ ଭଲ ସୂଚନା ବୋଲି?
ଏକଦମ ଠିକ୍ କଥା ପଚାରିଛନ୍ତି। ବହୁତ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ। ଆଉ ଡେରିରେ ହଉ ପଛେ ପୁରୀ ପାଇଁ ଚିନ୍ତା କରିଛନ୍ତି କିଛି କରିବା ପାଇଁକା, ଅନେକ ଅନେକ ଧନ୍ୟବାଦ ଦେଉଛି। କିନ୍ତୁ କଥା ହେଲା, ଯେଉଁ ପ୍ରସଙ୍ଗ ରଖିଛନ୍ତି ବିକାଶର, ଅନ୍ୟାନ୍ୟ ପ୍ରସଙ୍ଗ ଗୁଡ଼ାକ ସବୁ ଗ୍ରହଣୀୟ ହେଉଛି ପବ୍ଲିକରେ, କିନ୍ତୁ ଯେଉଁ 75 ମିଟର ଯେଉଁ ମନ୍ଦିର ପରିଧିରେ ଭଙ୍ଗା ହେବାର ଯେଉଁ ପ୍ରସଙ୍ଗଟା ରହିଛି, ସେଇଟା ଲୋକଲୋଚନରେ ସନ୍ଦେହର ଭିତରେ ଅଛି। ସେ 75 ମିଟର ଭଙ୍ଗା ହେଇ ହେବ କ'ଣ, କାହିଁକି ଭଙ୍ଗା ହେବ? ମଠ ମହନ୍ତମାନେ ବି ବହୁତ ଚିନ୍ତାରେ ଅଛନ୍ତି। ଆଉ ପବ୍ଲିକ ଯେଉଁମାନଙ୍କର ଯାଉଛି, ଜନସାଧାରଣ, ସେମାନେ ବି ବହୁତ ଭୟଭୀତ ଅବସ୍ଥାରେ ଅଛନ୍ତି।
ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ ତ ବିଧାୟକ ଆପଣ, କ'ଣ ହେଇଛି ନା ଆମର ପୁରୀ ମନ୍ଦିର ଚାରିପାଖରେ ଅଧିକାଂଶ ଆମେ ଦେଖୁଛୁ ମଠବାଡ଼ି ରହିଛି, ଯେଉଁ ମଠ ଗୁଡ଼ିକ ଶହ ଶହ ବର୍ଷ ତଳେ ପୁରୁଣା, ଏବଂ ଯାହା ମୁଖ୍ୟମନ୍ତ୍ରୀଙ୍କ ଗତକାଲି ଘୋଷଣା ରହିଛି, ସବୁ ମଠକୁ ସେମାନେ ଆଡିକୁଏଟଲି କମ୍ପେନସେଟ୍ କରିବେ, କ୍ଷତିପୂରଣ ଦେବେ, ଥଇଥାନ କରିବେ, ତାକୁ ଆହୁରି ଗ୍ଲୋରିଫାଇ ମଧ୍ୟ କରିବେ ମଠକୁ। ଏ ପ୍ରକାର ନିଷ୍ପତ୍ତି ଗୋଟେ ନେଇଛନ୍ତି। ଆପଣ ଭାବୁନାହାନ୍ତି ଏଇଟା ମଠ ସଂସ୍କୃତି ପାଇଁ, ଯେଉଁ ମଠ ଗୁଡ଼ିକ ଭାଙ୍ଗି ରୁଜି ଯାଉଛି, ତାଙ୍କ ପାଇଁ ଗୋଟେ ଶୁଭ ସୂଚନା ବୋଲି?
ଗୋଟେ ସାଇଡ଼୍ ଦେଖିଲେ ଠିକ୍, ଅପୋଜିଟ୍ ସାଇଡ଼୍ ଦେଖିଲେ ମନ୍ଦିର ସହିତ ତାଙ୍କର ଯେଉଁ ଲିଙ୍କ ରହିଛି, ସେବା ରହିଛି, ନୀତି ରହିଛି, ତାର ଯେଉଁ ପରମ୍ପରାଟା ନଷ୍ଟ ହେବ। ସେଥିପାଇଁ ୟାକୁ ଗୋଟେ ବ୍ୟାପକ ଆଲୋଚନା କରିବାର ଅଛି। ସେବାୟତମାନେ ଅଛନ୍ତି, ସବୁ ନିଯୋଗର କର୍ମକର୍ତ୍ତାମାନେ ଅଛନ୍ତି, ମ୍ୟାନେଜିଂ କମିଟିରେ ଯେଉଁ ମେମ୍ବରମାନେ ଅଛନ୍ତି, ଆମର ଆଇନଜୀବୀମାନେ ଯେଉଁ ଅଛନ୍ତି, ଓକିଲ ସଂଘକୁ ଡକାଯାଉ, ଅଲ୍ ପାର୍ଟି ଗୋଟେ ନିଷ୍ପତ୍ତି ହେଉ। ଅଲ୍ ପାର୍ଟି ଡାକିକିରି ପୁରୀ ସହର ଜନସାଧାରଣ, ଯେଉଁମାନେ ବୁଦ୍ଧିଜୀବୀ ଲୋକ ଅଛନ୍ତି, ବିଶେଷ କରି ଆମ ଏଇ ପୁରୀ ଓଲ୍ଡ ଟାଉନ୍ ପୁରୀ ପଟର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଗୋଟେ ଭଲ କାମ ହେଉଛି। ଯଦି ଏଇଟା ଭଲ ଚିନ୍ତା କରାହେଉଛି, କାହା ପାଇଁ ଭଲ ହେଉଛି? ପୁରୀ ସହର ବାସିନ୍ଦାଙ୍କ ପାଇଁ ଭଲ ହେଉଛି ଏବଂ ମହାପ୍ରଭୁ ଜଗନ୍ନାଥଙ୍କର କେମିତି ଦର୍ଶନାର୍ଥୀ ଆସିବେ, ଭଲଟାକୁ ଭଲରେ କରାଯାଉ, କଣ୍ଟ୍ରୋଭର୍ସି ନ ହେଉ, ସମସ୍ତଙ୍କୁ ବିଶ୍ୱାସକୁ ନିଆଯାଉ, ସବୁ ଦଳ ଲୋକ ନେତାମାନଙ୍କୁ ଡକାଯାଉ, ସେମାନେ କରନ୍ତୁ, କିଛି ଆପତ୍ତି ନାହିଁ। କିନ୍ତୁ ସମସ୍ତଙ୍କୁ ବିଶ୍ୱାସକୁ ନେଇକରି ଆମେ ତ ସହଯୋଗ କରିବୁ ନିଶ୍ଚିନ୍ତ, କିନ୍ତୁ ଗୋଟେ ଆଲୋଚନା ହେଇକରି କ'ଣ ତା ଭିତରେ ରହିଛି ସମସ୍ତେ ଜାଣିବା ଦରକାର ଏବଂ ସମସ୍ତଙ୍କ ଖୁସି ବାସିରେ ଏଇ ଜିନିଷଟା ହେବା ଦରକାର, ଯେହେତୁ ଏଇଟା ଭଲ ପାଇଁ ଚିନ୍ତା କରାହେଉଛି।
ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ, ଯେହେତୁ ମୁଖ୍ୟମନ୍ତ୍ରୀ ଦୁଇଟି ଅଭିନବ ଯୋଜନା କରିଛନ୍ତି, ଗୋଟିଏ ହେଉଛି ଶ୍ରୀ ସେତୁ ହେବ, ଯେଉଁଟାକି ମାଲତୀପାଟପୁରରୁ ସିଧାସଳଖ ଯେଉଁ ଭକ୍ତମାନେ ଆସିବେ, ସେମାନେ ସେ ସେତୁ ମାଧ୍ୟମରେ ଆସି ପହଞ୍ଚିବେ ଜଗନ୍ନାଥ ବଲ୍ଲଭ ମଠ ଭିତରେ, ଏବଂ ସେଥିପାଇଁ ସବୁଠାରୁ 190 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଆପଣ ଭାବୁଛନ୍ତି ଏଇଟା ଗୋଟେ ଭଲ?
ଶୁଣନ୍ତୁ, ମୁଁ ପା କହିଲି, ଯାହା ଯାହା ଏଜେଣ୍ଡା ସେ କରିଛନ୍ତି, 5ଟା 6ଟା କ୍ରାଇଟେରିଆ କରିଛନ୍ତି, ସେଗୁଡ଼ା ସବୁ ସ୍ୱାଗତ ପଦକ୍ଷେପ। ଏଇ ଯେଉଁ ମନ୍ଦିର ଚାରିପଟ ଯେଉଁ 75 ମିଟର କଥା ଉଠୁଛି, ଏଇଟା ହିଁ ଦ୍ୱନ୍ଦ୍ୱ ଉପୁଜିଛି ଏବଂ ସମସ୍ତଙ୍କ ମନ ଭିତରେ ଏଇଟା ଭୟ କରେଇଛି। ଏଇଟା କ୍ଲିଅର ହେଇଗଲା ପରେ ଆଉ ଗୁଡ଼ା କିଛି କଥା ନାହିଁ। ଦେଖନ୍ତୁ, ନବକଳ କାହିଁକି ଲୋକ ଭୟ କରୁଛନ୍ତି? ନବକଳ ଟାଇମ୍ରେ ମନ୍ଦିର ଚାରିପଟେ ଯେଉଁ 30 ଫୁଟ ଭଙ୍ଗା ହେଲା, ସେଥିରେ ପ୍ରାୟ 300-400 ଦୋକାନୀ କ୍ଷତିଗ୍ରସ୍ତ ହେଲେ, ଆଜି ଘରେ ବସିଛନ୍ତି, ଯାଇକି କାହା ପାଖରେ କାମ କରୁଛନ୍ତି। ତାଙ୍କ ନିଜସ୍ୱ ସେ ମଠରୁ ଭଡ଼ା ଆଣନ୍ତୁ କି କେଉଁଠୁ କେମିତି କରିକି ଦୋକାନ କରି ଚଳାଉଥିଲେ, ସେମାନେ କ୍ଷତିପୂରଣ ପାଇଲେନି, ତାଙ୍କୁ ଥଇଥାନ କରାହେଲାନି କି ଦୋକାନ ଘର ଖଣ୍ଡେ କେଉଁଠି କରାହେଇକିରି ଦିଆଗଲା ନାହିଁ। ସେମାନେ ତା ପୂର୍ବରୁ ଯଦି ପଳେଇବା, ବଡ଼ଦାଣ୍ଡରେ କେବିନ୍ ପକାଇକିରି ବ୍ୟବସାୟ କରୁଥିବା ପ୍ରାୟ 700-800 ପରିବାର ଆଜି ଯେଉଁମାନଙ୍କ ପାଖରେ ପଇସା ଥିଲା ସେ ମଲ୍ ଫଲ୍ରେ ପଶିଗଲେ, ଯେଉଁମାନେ ପଇସା ନଥିଲା ସେ ବି ବଡ଼ଦାଣ୍ଡରେ ବସିଛନ୍ତି। ବଡ଼ଦାଣ୍ଡରେ ଆପଣ ଦେଖିବେ 20-25 ବର୍ଷ ତଳେ କ୍ୟାବିନ୍ ବ୍ୟବସାୟ ଥିଲା, କ୍ୟାବିନ୍ରେ କପଡ଼ା ବ୍ୟବସାୟ ହେଉଥିଲା, ତୁମ ଫେନ୍ସି ଆଇଟମ୍ ହେଉଥିଲା, ଜଗନ୍ନାଥଙ୍କ ରିଲେଟେଡ଼୍ ମାଳି, ଶଙ୍ଖ, ଜଗନ୍ନାଥ ମୂର୍ତ୍ତି, ଫଟୋ ଏଇସବୁ ବେପାର ହେଉଥିଲା। ସେ ବି କ୍ୟାବିନ୍ ଉଠେଇ ଦିଆଗଲା, ତାଙ୍କୁ କୁହାଗଲା ତୁମକୁ ମାର୍କେଟ କମ୍ପ୍ଲେକ୍ସ କରିକି ଦିଆହେବ। ଦୀର୍ଘ 25-30 ବର୍ଷ ହେଇଗଲା, ତାଙ୍କୁ ବି ଥଇଥାନ କରାଗଲା ନାହିଁ। ଏଇ ଯେଉଁ ଥଇଥାନ ସମସ୍ୟାଟା,
ବର୍ତ୍ତମାନ ଯେଉଁ ଥଇଥାନ ପ୍ୟାକେଜ୍ ଘୋଷଣା କରାଯାଇଛି, ସେଥିରେ ଯାହା ମୁଖ୍ୟମନ୍ତ୍ରୀ ନିଜେ ମୁଖ୍ୟମନ୍ତ୍ରୀ ସୂଚନା ଦେଉଛନ୍ତି ଯେ 265 କୋଟି ଟଙ୍କା ଖର୍ଚ୍ଚ ହେଇକରି ଯେଉଁ ହେବ ମାର୍କେଟ କମ୍ପ୍ଲେକ୍ସର 5ଟା ଯୋଜନା କରାଯାଇଛି, ସେଥିରେ 1200 ଦୋକାନ ଘର ଖୋଲାଯିବ ଏବଂ ସେ 1200 ଦୋକାନ ଘରକୁ ଯେଉଁମାନେ ଥଇଥାନ ଯେଉଁମାନଙ୍କ ହେବାର ଦରକାର ବୋଲି ଭାବୁଛନ୍ତି ସେମାନଙ୍କୁ ସେଟା ରଖାଯିବ ଏବଂ ଯାହା ବର୍ତ୍ତମାନ ଭଙ୍ଗାଯିବ ସେ ନେଇକି ସେମାନେ ଥଇଥାନ।
ମତ ହେଲା, ଆଗ ଆପଣ ଭିତ୍ତିଭୂମି କରିଦିଅନ୍ତୁ, ଗୋଟେ ଦିନରେ ତ ହେଇଯିବନି ନା। 1200 ଦୋକାନ ସେ କ'ଣ ଦିନକରେ ହେଇଯିବ? 2 ବର୍ଷ ଲାଗିବ କି 3 ବର୍ଷ ଲାଗିବ। ସେ ନିଜେ ମୁଖ୍ୟମନ୍ତ୍ରୀ କହିଛନ୍ତି 2 ବର୍ଷ ଭିତରେ ଆମେ ସାରିବୁ। ଏବେ ଭାଙ୍ଗିଦେଲେ 2 ବର୍ଷ ପରେ ପାଇଁକା ସେମାନେ କରିବେ କ'ଣ? ଏଇ ଯେଉଁ 2 ବର୍ଷଟା ସେମାନେ ଚଳିବେ କେମିତି? ୟା ଭିତରେ ବହୁତ କଥା ଆଲୋଚନା ହେବାର ଅଛି। ପୁରୀକି ସୁନ୍ଦର କରାଯାଉ, ବହୁତ ବଢ଼ିଆ, ଏଇଟା ସମସ୍ତେ ସ୍ୱାଗତ କରୁଛନ୍ତି। ଏବଂ କିଛି ଲୋକ ଯେଉଁ ୟାକୁ ଭୟଭୀତ ହେଇକି ଅଛନ୍ତି, ତାଙ୍କର ଜୀବିକା ପଳାଉଛି। ଯେଉଁ ଲୋକମାନେ ଏଠି ଦେଖନ୍ତୁ ଆଜ୍ଞା, ନା ଏଠି କଳ ଅଛି, ନା କାରଖାନା ଅଛି, ନା ଶିଳ୍ପ ଅଛି। ମନ୍ଦିରକୁ ନେଇକରି ବ୍ୟବସାୟ, ମନ୍ଦିରକୁ ନେଇକରି ଯାତ୍ରୀ, ଏଠି ସବୁ ବ୍ୟବସାୟଟା ଇନଡାଇରେକ୍ଟଲି ମାଡ଼ଟା ହେଉଛି। ଆପଣ ଭାବନ୍ତୁନି ଯେ ଖାଲି ମନ୍ଦିର ଚାରିପଟେ ଲୋକ କ୍ଷତିଗ୍ରସ୍ତ ହେବେ। ମନ୍ଦିରକୁ ନେଇକରି ବିଭିନ୍ନ ସାହି ଗଳିର ଲୋକମାନେ, କିଏ ଫଟୋ ବିକେ, କିଏ ତିଲକ ମାଟି ବେତ 3 ମାଇଲ ବିକେ, କିଏ କିଏ କେମିତି କ'ଣ ବ୍ୟବସାୟ କରି ଚଳନ୍ତି ଡ୍ୟୁ ଟୁ ଜଗନ୍ନାଥ ମନ୍ଦିର। ସେମାନେ ବି କେବଳ ମନ୍ଦିର ଚାରିପଟେ ତାଙ୍କ ଘର ନୁହଁ, ସେ ବି ଧାନକୁଟ ସାହି, ବାଲି ସାହି, ମାଟିମୁଣ୍ଡ ସାହି, ବାସେଳି ସାହି, ମାର୍କଣ୍ଡ ସାହି, ଏଇ ଯେଉଁ ମନ୍ଦିର ଓଲ୍ଡ ଟାଉନ୍ ଅଛି, ତାଙ୍କର ଜୀବିକାଟା ନିର୍ଭର କରେ ବଡ଼ଦାଣ୍ଡ ଉପରେ। ସେଇଟା ଏଙ୍କର ଲାଇଫ୍ ଲାଇନ୍। ତ ୟାଙ୍କ ପାଇଁକା ଆଗ ଚିନ୍ତା କରିବାର ଅଛି। ତାଙ୍କୁ କେଉଁଠି ଗୋଟେ ଥଇଥାନ କରିକିରି ଏବେ ଦେଖନ୍ତୁ ଜଗନ୍ନାଥ ବଲ୍ଲଭ ବିଷୟରେ ଆମେ ଦେଖୁଥିଲି କାଲି ରାତିରେ ଟିଭିରେ, ଠିକ୍ ଅଛି, ତାକୁ ଆପଣ କରାନ୍ତୁ, ମାର୍କେଟ କମ୍ପ୍ଲେକ୍ସ କରେଇ ଦିଅନ୍ତୁ, ତାପରେ ଭାଙ୍ଗିବାଟା ତ ଭାରି ସୋଜା, ଗଢ଼ିକିରି ଦୋକାନ ଦେବାଟା ଭାରି କଷ୍ଟ। ମୁଖ୍ୟମନ୍ତ୍ରୀ ନିଜେ ବୁଝନ୍ତୁ, ନିଜେ ଆସିକି ଏଠି ବସନ୍ତୁ, ଆମେ ସମସ୍ତେ ତାଙ୍କୁ ସହଯୋଗ କରିବୁ। ତାଙ୍କ ନେତୃତ୍ୱରେ କାମ ହେଉ, ଆମେ ସିଏ ଆଜି ନିଜେ ମନିଟରିଂ କରନ୍ତୁ। କାହିଁକିନା ଆମେ ଦେଖିଛୁ ପୂର୍ବରୁ ଆପଣ ବହୁତ, ମୁଁ ତ 5 ବର୍ଷ ମ୍ୟୁନିସିପାଲିଟି ନଗରପାଳ ଥିଲାବେଳେ ବହୁ ଜାଗାରେ ଦୋକାନ ଭଙ୍ଗା ହେଲା। ଆଚାର୍ଯ୍ୟ ହରିହର ଛକ, ଚୈତନ୍ୟ ଛକ, ଆପଣଙ୍କର ଦିଗବାରେଣୀ ପାଖରେ, ଡାକ୍ତରଖାନା ଛକ ପାଖରେ, ମେଡ଼ିକାଲ ଛକ ସାଇଡ଼୍ରେ ବହୁ ଜାଗା ସ୍ଥାୟୀ ଦୋକାନ ସବୁ ଯେଉଁମାନେ ପକ୍କା ଦୋକାନ କରିଥିଲେ, ତାଙ୍କର ରାସ୍ତା ଚଉଡ଼ା କରାଇବାରେ ଭଙ୍ଗା ହେଲା। କିନ୍ତୁ ଗୋଟେ ବି ଲୋକକୁ ଆମେ ଆଜି ଯାଏଁ ଥଇଥାନ କରିପାରିଲେ ନାହିଁ। ଆପଣ ଦେଖନ୍ତୁ।
ତ ଆପଣଙ୍କ ନିର୍ଦ୍ଦିଷ୍ଟ ପ୍ରସ୍ତାବ କ'ଣ ରହିବ ସରକାରକୁ?
ମୋର କହିବା କଥା, ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ସାକାର ହେଉ, ପୁରୀ ସହର ବିକାଶ ହେଉ, କିଛି ମନା ନାହିଁ। ଭାରତ ସରକାର ଚାହୁଁଛନ୍ତି, ଭାରତ ସରକାର ଯେତେବେଳେ ଚାହୁଁଥିଲେ, ଯେତେବେଳେ ପ୍ରସାଦ ଯୋଜନା କରିଥିଲେ, ହୃଦୟ ସ୍କିମ୍ କରିଥିଲେ, ଅମୃତ କରିଥିଲେ, ତା ପୂର୍ବକୁ ଯଦି ଯିବା, ସହରୀ ନବୀକରଣ ଯୋଜନାରେ 1800 କୋଟି ଟଙ୍କା ପ୍ୟାକେଜ୍ ଆସିଥିଲା। ଆମେ DPR କରିପାରିଲେନି କି ତାକୁ ଠିକ୍ ରକମ କରିପାରିଲେନି। ତା ଦେହରେ ହେଇଛି କ'ଣ ଆପଣ ଦେଖନ୍ତୁ, ଡ୍ରେନେଜ୍, ଷ୍ଟୋରେଜ୍, ୱାଟର ସପ୍ଲାଇ ଏସବୁ ସେଇ ଜବାହରଲାଲ ନେହେରୁ ସହରୀ ନବୀକରଣ ଯୋଜନାରେ ଫଣ୍ଡିଂରେ ଏଇ କାମ ଏବେ ବି ଚାଲିଛି, ଏବେ ବି ଚାଲିଛି। ଇଏ ଭାରତ ସରକାରଙ୍କ ଯୋଜନା ଥିଲା ଗତ 5 ବର୍ଷର ମୋଦି ସରକାରଙ୍କ ପିରିୟଡ଼ରେ।
ତେବେ ପୁରୀ ସହରର ନବକଳେବର ପାଇଁ 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ପୁରୀବାସୀ ଏହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି। ତେବେ ପୁରୀ ବିଧାୟକଙ୍କ ସହିତ ଏନେଇ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।